ଅର୍ଜୁନ ପଣ୍ଡା, ସମ୍ପାଦକ, ଓଟିଏମ୍ ବଜାର ପୂଜା କମିଟି, ଚୌଦ୍ୱାର।
ଚୌଦ୍ୱାର ଆଜ୍ଞା, ବହୁତ କିଛି ଅଭିଯୋଗ ଆସୁଛି ଆପଣଙ୍କର ଚୌଦ୍ୱାର ହାଜତ ମୃତ୍ୟୁକୁ ନେଇକି ଏବଂ ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପର୍ଯ୍ୟନ୍ତ। ତାପରେ ଆଗେ ସେ ବିପଦ କୁହନ୍ତୁ, ତାପରେ ସେବା ଉପରକୁ ଯିବେ। ସେ ପ୍ରଶାସନ କ'ଣ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ବାସ୍ତବ କଥା କହିବାକୁ ଗଲେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ନାରୀମାନଙ୍କ ନିର୍ଯାତନା ବଢ଼ିଛି ଏବଂ ଆପଣମାନେ ଦେଖିବେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଥାନା କତରୁ ଆରମ୍ଭ କରି ଯେଉଁଠି ସାଧାରଣ ଲୋକଟିଏ ନ୍ୟାୟ ପାଇପାରୁନାହିଁ, ଥାନାରୁ ପାଇପାରୁନାହିଁ ଏବଂ ସରକାରୀର ଯେଉଁ ସରକାର ଆସିଲା ପରେ ସରକାରଙ୍କ ଚାପଗ୍ରସ୍ତ ଯୋଗୁଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚାପଗ୍ରସ୍ତ ହୋଇଛନ୍ତି, ଯାହାଫଳରେ ଆଜି ଦେଖନ୍ତୁ ଯେଉଁମାନେ ଚୋରି ଡକାୟତ ବିଭିନ୍ନ ଦିଗରେ ଯେଉଁମାନେ ଦଣ୍ଡ ପାଇବା ପରିବର୍ତ୍ତେ ସେମାନେ ପୋଲିସ କବଳରୁ ଖସି ଯାଉଛନ୍ତି, ଜେଲରୁ ମଧ୍ୟ ଖସି ଯାଉଛନ୍ତି। ଯେଟା ନିଶ୍ଚିତ ଆମ ଓଡ଼ିଶା ପାଇଁ ଦୁଃଖଦ ଖବର।
ସରକାର କ'ଣ କରୁଛନ୍ତି? ସରକାର କାହାକୁ ନଜର ଦେଇଛନ୍ତି?
ସରକାର ପ୍ରକୃତରେ ଗୋଟେ ମେରିଖୁଣ୍ଟ ଯେମିତି ମଜବୁତ ହେଲେ ଗୋଟେ ବେଙ୍ଗଳା ଠିକ୍ରେ ପଡ଼େ, ଚାଷର କ୍ଷେତ୍ରରେ ଯେମିତି ଅଗ୍ରଣୀ ଭୂମିକା ରହେ, ସେମିତି ଗୋଟେ ମେରିଖୁଣ୍ଟ ଠିକ୍ ନାହିଁ ବୋଲି ମୋତେ ଯାହା ଲାଗୁଛି ବେଙ୍ଗଳା ଠିକ୍ରେ ପଡ଼ିପାରୁନି, ଯାହା ଦୁର୍ବଳ ସରକାରର ଜଣେ ସବଳ ମେରିଖୁଣ୍ଟ ଭାବେ ଜଣେ ନେତୃତ୍ୱ ନେବାର ଆବଶ୍ୟକତା ଅଛି।
ଦୁର୍ବଳ ସରକାର କିଏ?
ଦୁର୍ବଳ ଆମେ ସରକାର କହିବାନି, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ରୂପେ ବିକାଶର କାର୍ଯ୍ୟକ୍ରମ କରୁଛନ୍ତି, ବିକାଶ ମଧ୍ୟ ବହୁ ମାତ୍ରାରେ ଆଗେଇଛି, ଆଉ ମଧ୍ୟ ଆଗକୁ ଯିବାର ଅଛି। କିନ୍ତୁ ଜଣେ ଉଚିତ ଲୋକ ହାତରେ ଦାୟିତ୍ୱ ରହିବା ଦରକାର, ଯିଏକି ଜଣେ ନିଷ୍ଠାପର ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଲେ ସରକାରଟି ଆହୁରି ମଜବୁତ ହେବ ଏବଂ ଲୋକମାନେ ନ୍ୟାୟ ପାଇପାରିବେ।
ଚୌଦ୍ୱାର ଅଞ୍ଚଳରେ ଆପଣଙ୍କ ସେବା ସଂସ୍ଥା କ'ଣ କାମ କରୁଛି?
ଦେଖନ୍ତୁ, ଏ କଟକ ସେବା ଫାଉଣ୍ଡେସନ କଟକର କ'ଣ ସାରା ଓଡ଼ିଶାରେ ମଧ୍ୟ ନାଁ କରିଛି, ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମେ ଦେଖିଛୁ କଟକ ବଡ଼ ମେଡ଼ିକାଲରେ ଯେତେବେଳେ ରାଜ୍ୟ କ'ଣ ରାଜ୍ୟ ବାହାରୁ ଯେତେବେଳେ ଅନେକ ରୋଗୀମାନେ ଆସନ୍ତି, ଆହାର କେନ୍ଦ୍ର ରବିବାର ବନ୍ଦ ଥାଏ, ସେଦିନ ସେ ପ୍ରତ୍ୟେକ ରୋଗୀମାନଙ୍କର ପରିବାର ହେଉ ରୋଗୀଙ୍କୁ ଯେଉଁ ଖାଦ୍ୟ ପ୍ରଦାନ କରନ୍ତି ସେ ଯେଉଁ ଭୂମିକା ନେଇଥିଲେ। ଏବଂ ଏ ଯେଉଁ ଓଡ଼ିଶାରେ ଯେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହେଇଛି ସେ ସମୟରେ ଆଜି ଗୋଟେ ରକ୍ତଦାନ କରି ବିଶାଳ ରକ୍ତଦାନ ଶିବିର କରି ଯାଉ ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଦେଇଛନ୍ତି ଏବଂ ରକ୍ତର ଯେଉଁ ନିଅଣ୍ଟ ଥିଲା ନିଅଣ୍ଟକୁ ସହଯୋଗ କରିଥିବାରୁ ସେ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ପପୁ ପାତ୍ର ଆଜ୍ଞା।
ଆଜି କ'ଣ ବ୍ୟବସ୍ଥା କରୁଛନ୍ତି ଆଜି?
ତ ବ୍ଲଡ଼ କ୍ୟାମ୍ପଟି ଆମେ ତ ଏ ବର୍ଷ ନାହିଁ, ଆମେ ପ୍ରତିବର୍ଷ କରିଥାଉ। ଏ ବର୍ଷ ଆମ ତୃତୀୟ ବର୍ଷ ପଇନା। ଆର ବର୍ଷ ଏଇ ଜାଗାରେ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ, 287 ୟୁନିଟ୍ କରିଥିଲୁ। ଏ ବର୍ଷ ଟାର୍ଗେଟ୍ ରହିଛି ଆମେ 500 ୟୁନିଟ୍ କେମିତି ଲଗେଇବୁ।
କ'ଣ ସବୁ ଆମେ ଶୁଣି ଆସୁଛୁ ଆପଣଙ୍କର ବହୁତ ସେବା କରୁଛନ୍ତି ଜନତାଙ୍କ ପାଇଁ।
ନାଇଁ, ଏଇଟା ଭୁଲ ନିଶ୍ଚୟ, ବହୁତ ସେବା କରିପାରୁନି। ଆମେ ଗୋଟେ ଛୋଟ ଅନୁଷ୍ଠାନ, ଚେଷ୍ଟା କରୁଛୁ ଲୋକଙ୍କ ସେବା କରିବା ପାଇଁ। ତେଣୁ ଆମେ ପ୍ରତି ରବିବାର ଦିନ ଏସ୍ସିବି କ୍ୟାନ୍ସର ୱାର୍ଡ଼ରେ ଆମେ ପ୍ରାପ୍ତ ଭୋଜନ ନାଁଟି ଦେଇଛୁ, ଯାଇକି ଆମେ ଚା ବିସ୍କୁଟ ଦେଉ, ତାପରେ ଆମେ ଇଟିଲି ଉପମା ତରକାରୀ ଆମେ ଦେଉ। ଆଗାମୀ ଏଇଟା 4 ବର୍ଷ ପଦାର୍ପଣ ହେଲାଣି ଏବଂ କଟକର 6ଟା ବସ୍ତିକି ପୋଷ୍ୟପୁତ୍ର ନେଇଛୁ ଏବଂ 13ଟା ପରିବାରକୁ ପୋଷ୍ୟପୁତ୍ର ନେଇଛୁ। ତେଣୁ ସେବା ଚାଲିଛି। ଭଗବାନ ମୋ ପରିବାର ଯେଉଁମାନେ ବଡ଼ ସାନ ସମସ୍ତଙ୍କୁ ମିଶି ସହଯୋଗରେ ସେବାଟା ଚାଲିଛି ଆଜ୍ଞା।
ଆପଣଙ୍କର ଯୋଉ ସେବା ଚାଲିଛି, କେତେ ପ୍ରକାର ସେବା ଚାଲିଛି?
ଆମର ତ ପ୍ରଥମ ଯେ ବ୍ଲଡ଼ କ୍ୟାମ୍ପ କରୁ, ଅନ୍ନଦାନ ଦେଉ, ବସ୍ତ୍ରଦାନ ଦେଉ, ଛୁଆମାନେ କିଛି ବସ୍ତି ପିଲା ନେଇ ବି ପାଠ ପଢ଼ଉ। ତେଣୁ ସେବାର ଯେକୌଣସି ନାଁ ଧରିପାରିବେ ଆମେ ସବୁ କରୁ। ଯେମିତି ଦଶହରା ଛୁଆଁ ବୁନଉ, ବାଞ୍ଝାତାରା ବୁନଉ, ସବୁ ପ୍ରକାର ସେବା ଆମେ କରିଚାଲିଛୁ।
ଆପଣଙ୍କ ସହଯୋଗ କୋଉମାନେ କରନ୍ତି?
ସହଯୋଗ ମୋ ପରିବାର ଉପଦେଷ୍ଟା, ମୋ ଭଉଣୀ, ମୋ ମା ମାନେ, ମୋ ସାଙ୍ଗମାନେ, ମୋ ପରିବାର ମାନେ, ମୁଁ ଯେଉଁଠି ରହୁଛି ସେ ଅଞ୍ଚଳର ଭାଇମାନେ, ସମସ୍ତଙ୍କ ଦ୍ୱାରା ଏଇଟା ହେଇପାରୁଛି ଆଜ୍ଞା।
ଆପଣ ଯୋଉ ସେବା ମନୋବୃତ୍ତି ପ୍ରୋତ୍ସାହନ ଆପଣଙ୍କୁ କେମିତି ଆସିଲା?
ଉତ୍ସାହିତ କାହିଁକି ନା ମୋ ଜେଜ ଯିଏ ସିଏ ଥିଲେ ଏଇ ଜାଗାରେ କାଉନସିଲର, 25 ବର୍ଷ ସିଏ ଏଇ ଜାଗାରେ କାଉନସିଲର ଥିଲେ। ଆମ ସେବାଟା ହେଉଛି ଆମ ଘର ରକ୍ତରେ ଏବଂ ମୋ ରକ୍ତରେ ଅଛି। ଜେଜ ପରେ ବାପା ଟିକେ ବିଜନେସ୍ରେ ପଶିଗଲେ, କିନ୍ତୁ ଡେରି ହଉ ପଛେ ମୋ ପାଖକୁ ସେଇଟା ଆସିନା। ତେଣୁ 4 ବର୍ଷ ନା ଅନୁଷ୍ଠାନ ଚଲେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଦେଖାଯାଉ କେଉଁ ଦ୍ୱାରା ଯାଇପାରି, କେତେ ବାଟ ଯାଇପାରିବି।
ଆପଣଙ୍କର ଏ ସେବା ତ ବହୁତ ଅର୍ଥ ଖର୍ଚ୍ଚ ହେଉଥିବ, ଏ ପ୍ରୋତ୍ସାହନ ରାଶି କୋଉଠୁ ଆଣେ?
ନିଶ୍ଚିନ୍ତ ଆଜ୍ଞା। ନିଜର ଆମର ନିଜ ମୋର ପଇସା ଏବଂ ମୋ ପରିବାର ଯେଉଁମାନେ ଅଛନ୍ତି ସିଏ କିଛି କିଛି ମୋତେ ଅନୁଷ୍ଠାନ ଦିଅନ୍ତି, ସିଏ କରିକି ଆମର ଚାଲିଛି ଆଜ୍ଞା।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ତ ଏଇଟା ଲୋକଙ୍କ ସେବା ହିଁ ରହିଛି, ଆଉ ଲକ୍ଷ୍ୟ କିଛି ନାହିଁ, କେବଳ ସେବା।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବି? ମୋର ଯେଉଁମାନେ ଭଉଣୀମାନେ, ଅପାମାନେ, ମାଆମାନେ, କଟକ ଟାଉନ୍ ଭାଇଚାରା ଯେଉଁଟା ଆମେ ନେଇକି ଚାଲୁ, ସମସ୍ତଙ୍କୁ ମୁଁ ଏଇ ଗୋଟେ ଜିନିଷ କହିବି, ସେବା କରନ୍ତୁ ଆଜ୍ଞା। ମୁଁ ଯେମିତି ଗୋଟେ ବିଜନେସ୍ ଘର ଛୁଆ ଆସି 4 ବର୍ଷ ସେବା କରୁଛି, ତେଣୁ ମୋତେ ଦେଖି ସମସ୍ତେ ଏଇ ଲାଇନ୍କି ଆସନ୍ତୁ। କିଛି କିଛି ଲୋକଙ୍କର ଆମ ଦ୍ୱାରା ଯଦି କିଛି ଲୋକ ଉପକୃତ ହେଇପାରୁଛନ୍ତି, ଖାସ୍ କରି କଟକ ଏସ୍ସିବି ମେଡ଼ିକାଲ, କାହିଁକି ଏସ୍ସିବି ମେଡ଼ିକାଲକୁ କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, କେଉଁଝର ବହୁ ଜାଗାରେ ପେସେଣ୍ଟ ଆସୁଛନ୍ତି। ବ୍ଲଡ଼ ଦରକାର ପରେ, ଲୋକଙ୍କୁ ସାହାଯ୍ୟ ଦରକାର ହୁଏ, କାହା ପାଖରେ ପଇସା ନାହିଁ, କିଛି ନାହିଁ। ଆମେ ଦେଖୁଛୁ କ୍ୟାନ୍ସର ଆଡ଼େ ଲୋକମାନେ ଏମିତି ଗୋଟେ ବ୍ରସ୍ ଜୀବଚନା ପାଇଁ ବି ପଇସା ନାହିଁ। ତେଣୁ ମୁଁ ଚାହେଁ ସମସ୍ତେ ଆସି କଟକ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ, ଯେହେତୁ ଆମ ଘର ପାଖରେ ଏଡ଼େ ବଡ଼ ଅନୁଷ୍ଠାନ, ଓଡ଼ିଶାର ନାଁ, ଆମେ ସେଇଠି ଲୋକଙ୍କୁ ଆସି ସେବା ଯୋଗଉ। ଏତିକି ମୋ ବାର୍ତ୍ତା। ଧନ୍ୟବାଦ।
ସମସ୍ତେ ଜାଣିଛନ୍ତି ସେବା ଭାବନା, ସେବା କାର୍ଯ୍ୟକୁ ଆମେ ସବୁବେଳେ ପ୍ରାଥମିକତା ଦେଉ। ସେ କାରଣରୁ ମୋତେ ଆମର ପପୁ ପାତ୍ର ଭାଇ ଡାକିଥିଲେ ଆଜି। କଟକ ସେବା ଫାଉଣ୍ଡେସନର ଯେତେବେଳେ ଯେତେବେଳେ ଯେଉଁଠି ଯେଉଁଠି ସେବା କାର୍ଯ୍ୟ କରନ୍ତି, ସବୁ କାର୍ଯ୍ୟରେ ଆମେ ତାଙ୍କ ସହିତ ଛିଡ଼ା ହେଇଛୁ। କାରଣ ସେ ବହୁତ ଭଲ ପିଲାଟିଏ। ତାଙ୍କର ବଂଶ ପରମ୍ପରାରୁ ସେ ସେବା କାର୍ଯ୍ୟ ଆଗକୁ ଆଗକୁ ନେଉଛନ୍ତି ଆଉ ନିଜ ହାତରୁ ଖର୍ଚ୍ଚ କରି ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ସେଇମାନଙ୍କ ପାଖରୁ କଲେକ୍ସନ୍ କରି ବିପୁଳ ପରିମାଣର ଅର୍ଥ ସେ ସେବା କାର୍ଯ୍ୟରେ ଲଗାଉଛନ୍ତି। ବହୁତ ବହୁତ ଆଶୀର୍ବାଦ ତାଙ୍କୁ। କାରଣ ନିରନ୍ତର ଗାଁ ଗହଳିରୁ ଆସୁଥିବା ମେଡ଼ିକାଲକୁ କ୍ୟାନ୍ସର ୱାର୍ଡ଼ରେ ପ୍ରତ୍ୟେକ ରବିବାର ଖାଇବାକୁ ଦେବା, କେଉଁଠି କାହାର ରକ୍ତ ଅସୁବିଧା ପଡ଼ିଥିଲା ତାକୁ ତୁରନ୍ତ ଯୋଗାଇ ଦେବା, ଲୁଗାପଟା ଯୋଗାଇବା, କେଉଁଠି କ'ଣ ଆଉ ଅସୁବିଧା ହେଇଯାଇଛି ଥାନା କଚେରୀ ସେଠି ବି ଯାଇ ଛିଡ଼ା ହେବା। ଆଉ ଯେଉଁଟା ସବୁଠାରୁ ବଡ଼ କଥା, ରକ୍ତ ସଂଗ୍ରହରେ ଆମେ ଓଡ଼ିଶା ବହୁତ ପଛୁଆ। ଯେତିକି ଆବଶ୍ୟକ ପଡ଼ୁଛି ଡାକ୍ତରଖାନାରେ କଟକ ମେଡ଼ିକାଲରେ କେବଳ ଲକ୍ଷେ ଗୋଟେ ମାସରେ ଦରକାର, ଲକ୍ଷେ ବୋତଲ, ଆଉ ତାକୁ ଯୋଗେଇବାକୁ ଅସମ୍ଭବ ହେଇଯାଉଛି। ଯଦି ରକ୍ତଦାନ ରକ୍ତ ସଂଗ୍ରହ ନ ହେବ ଆଉ ରକ୍ତ ତାକୁ ଯୋଗେଇବା କେମିତି? ଏଇଥିରେ ଆଙ୍କର ଯୋଗଦାନ ବହୁତ। ଆଜି ଟାର୍ଗେଟ୍ ରଖିଛନ୍ତି 500, ଆଗରୁ 300 250 ଏମିତି କରୁଥିଲେ, ଆଜି 500 ସେ ରଖିଛନ୍ତି। ବହୁତ ବଡ଼ ଆନନ୍ଦର କଥା। ତାକୁ ଭଗବାନ ଆହୁରି ଆଶୀର୍ବାଦ କରନ୍ତୁ। ମୁଁ ତ କହୁଛି ସବୁ ଯୁବକମାନେ ଏଥିରୁ ପ୍ରେରଣା ଲାଭ କରନ୍ତୁ, ଏଇଭଳି କିଛି ନା କିଛି ସେବା କାର୍ଯ୍ୟ ସମସ୍ତେ ଜାରି ରଖିଥାନ୍ତୁ, ସେ ରକ୍ତଦାନ କ୍ଷେତ୍ରରେ ହେଉ, ନହେଲେ ଏ ଭାରତ ଉଠିବ ନାହିଁ। ଭାରତ ସମୃଦ୍ଧ ଭାରତ, ଶ୍ରେଷ୍ଠ ଭାରତ, ଏକ ଭାରତ ହେବାକୁ ହେଲେ ଆମ ଭିତରେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ସଦ୍ଭାବ ରହିବା ଆବଶ୍ୟକ। ଆମ ଭିତରେ ଜାତି ମତ ପନ୍ଥ ସବୁରୁ ଉପରେ ଉଠି ଆମେ ଭାରତୀୟ ବୋଲି ଗର୍ବ କରିବା ଉଚିତ।
ଆପଣ ତ ରାଜନୀତିରେ ବହୁତ ବର୍ଷ ଜଡ଼ିତ ଅଛନ୍ତି କଟକ ସହରରେ। ଆପଣ ଜାଣିଛନ୍ତି କଟକ ସହରରେ କେତେ ଗୁଡ଼ାଏ ଯେଉଁ ରହିଛି ସର୍ବସାଧାରଣ ସେବା ପାଇଁ ବ୍ୟବସ୍ଥା ସବୁ ରହିଛି, ତା ଭିତରୁ ଅନ୍ୟତମ ହେଉଛି SCB ବଡ଼ ମେଡ଼ିକାଲ।
ହଁ,
ସେ ବ୍ୟବସ୍ଥା କାହିଁ ସୁଲୁସୁଲିଆ କାହିଁ ଲାଗୁନି?
ଆପଣ ଠିକ୍ କହିଛନ୍ତି, ଆପଣ ଠିକ୍ କହିଛନ୍ତି। ଯେଉଁ କାରଣରୁ ଏମ୍ସ ପ୍ଲସ୍ କାର୍ଯ୍ୟ ବି ଆରମ୍ଭ ହେଇଛି। ଏମ୍ସ ପ୍ଲସ୍ କାମ ଯେଉଁଭଳି ଢଙ୍ଗରେ କାର୍ଯ୍ୟ ହେଉଥିଲା ସେ ଆହୁରି ବିଳମ୍ବ ହେଇଥାନ୍ତା। ତାକୁ ଯଥେଷ୍ଟ ଅର୍ଥ ଗତ ସରକାର ଯୋଗେଇ ଦେଉନଥିଲେ, ଖାଲି ପ୍ଲାନ୍ କରିକିରି ଅଧାଳିଆ କରି ଛାଡ଼ିବାକୁ ଯାଉଥିଲେ। କିନ୍ତୁ ତାଙ୍କୁ ଆମେ ଆମ ସରକାର, ମୋହନ ମାଝୀଙ୍କ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଅର୍ଥ ଯୋଗାଇଛନ୍ତି। ଆଉ ଦେଖିବେ ଆପଣ ଏମ୍ସ ପ୍ଲସ୍ଟା ଆହୁରି ବିଶାଳ ଆକାର ଧରିବାକୁ ଯାଉଛି, ଯେଉଁଥିରେ ସବୁ ପ୍ରକାର ସେବା, ଏପରିକି ଅନ୍ନଦାନ ବି 24 ଘଣ୍ଟା ରହିବାର ବ୍ୟବସ୍ଥା କରାଯାଉଛି। ଆଉ ସାରା ଓଡ଼ିଶାର ଯେଉଁ ବିଶାଳ ଆକାଂକ୍ଷା ଅଛି, ସବୁ ଆକାଂକ୍ଷା ନିଶ୍ଚୟ କଟକ ବଡ଼ ମେଡ଼ିକାଲ ପୂରଣ କରିବ। ବିଭିନ୍ନ ବିଭାଗର ଯେଉଁ ବିଶୃଙ୍ଖଳା ଥିଲା ତାକୁ ଧୀରେ ଧୀରେ ଦୂର କରୁଛୁ। ଯୋଗ୍ୟ ଅଫିସରମାନଙ୍କୁ ଦେଇ, ଯୋଗ୍ୟ ଡାକ୍ତରମାନେ ଏଠି ଅଛନ୍ତି। ସାରା ପୃଥିବୀର ସବୁଠାରୁ ଶ୍ରେଷ୍ଠ ଡାକ୍ତରମାନେ ଆମ କଟକରେ ରହୁଛନ୍ତି, କିନ୍ତୁ ତାଙ୍କୁ ସେତିକି ସହଯୋଗ ବା ସପୋର୍ଟ ମିଳିବା କଥା ସରକାର ତରଫରୁ, ସେଇଟା ଗତ ସରକାର ମିଳିନଥିଲା। ଏଥର ସରକାର ତାଙ୍କୁ ସମ୍ପୂର୍ଣ୍ଣ ଯୋଗାଇ ଦେଉଛନ୍ତି। ପ୍ରତିଶ୍ରୁତି ମଧ୍ୟ ଆଗକୁ ଦିଆଯାଇଛି, ସମ୍ପୂର୍ଣ୍ଣ କରିବେ। ଆପଣମାନଙ୍କର ପ୍ରେରଣାରେ ଆପଣମାନଙ୍କର ଯେଉଁ ସୂଚନା ଅଛି ସେ ସୂଚନା ଆମକୁ ବି ସାହାଯ୍ୟ କରୁଛି। ବିଶେଷ କରି ଆପଣମାନେ ଯେଉଁଠି ଯେଉଁଠି ବିଶୃଙ୍ଖଳା ଅଛି ଆପଣ ଖବର ଦେଉଛନ୍ତି ବୋଲି ଆମେ ଜାଣିପାରୁଛୁ। ଏଇ ଖବର ଯେଉଁଠି ଯେଉଁଠି ଆହୁରି ବି ଅସୁବିଧା ମେଡ଼ିକାଲରେ ହେବ, ଆପଣମାନେ ସୂଚନା ଦେଲେ ଆମେ ଉପକୃତ ହେବୁ, ତାକୁ ତୁରନ୍ତ ସଜାଡ଼ିବାକୁ ଉଦ୍ୟମ କରିବୁ, ଶ୍ରେଷ୍ଠ ମେଡ଼ିକାଲରେ ପୁଣି ପରିଣତ କରିବୁ।
ଘଟଣା ଆମ ନଜରକୁ ଆସିଥିଲା, SCB ବଡ଼ ମେଡ଼ିକାଲରେ ଗୋଟେ ପୋଷ୍ଟମର୍ଟମ ବଡ଼ିରୁ ଆଜ୍ଞା ଗୋଟେ ମୁଦି ନେଇଗଲେ 40 ଲକ୍ଷ ଟଙ୍କାର ଖାଇଦେଲେ। ସେ ଡାକ୍ତର ପୋଲିସ ଖାଇଲେ, କିନ୍ତୁ ଆମକୁ ତଥ୍ୟ ଦେଲେନି।
ନାଇଁ, ସତ କଥା, ଏଭଳି ଘଟଣା ସାମ୍ନାକୁ ଆସିଛି, ତାକୁ ତଦନ୍ତ କରିବା ପାଇଁ ଆମେ କହିଛୁ। ଏଇଟା ତଳ ସ୍ତରରେ ହେଉଛି, ବିଶେଷ କରି ଯେଉଁମାନେ, ମୁଁ ତ କହିବା ଉଚିତ ନୁହଁ, ଏକଦମ ତଳ ସ୍ତରର ନିକୃଷ୍ଟ ଜାତୀୟ ଲୋକମାନେ ଏଗୁଡ଼ା କରୁଛନ୍ତି। ଏସବୁ କାମ, ଏ କାମ ହେବା ଉଚିତ ନୁହେଁ। ଆଉ ଆମେ ତ ସବୁ ଅଙ୍ଗଦାନ ମୁଁ ବି ନିଜେ କରିଛି, ସର୍ବାଙ୍ଗ ଅଙ୍ଗଦାନ କରୁଛି।
ଦକ୍ଷ ପ୍ରଶାସନ ସବୁ ଅଛନ୍ତି, ଆ ଭିତରେ ଦକ୍ଷତା କାହିଁ?
ନିଶ୍ଚୟ ନିଶ୍ଚିତ ଏ କଥାକୁ ଧ୍ୟାନ ଦେବାକୁ ଆମେ ପୁଣି ଯୋଜନା କରୁଛୁ।
କ'ଣ ମେସେଜ ଦେବେ?
ନିଶ୍ଚିତ ଭାବେ ଏ କାର୍ଯ୍ୟକୁ ଆମେ ଘୃଣ୍ୟ କାର୍ଯ୍ୟକୁ ତାକୁ ବନ୍ଦ କରିବା ଦରକାର। ଏସବୁ କଥା ପାଇଁ ଆମେ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛି ତାଙ୍କ ନଜରକୁ ଆଣିଛୁ ଏବଂ ସରକାର ବି ଏଥିରେ ଯତ୍ନବାନ ଅଛନ୍ତି। ଏ ତଦନ୍ତ କରି ଏଗୁଡ଼ାକ ଇରାଡିକେଟ୍ କରିବାକୁ ଯୋଜନା କରିବୁ ନିଶ୍ଚିତ। ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।